ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, କୁହାଯାଏ ନାରୀଟିଏ ସମ୍ପୂର୍ଣ୍ଣ ହୁଏ ଯେତେବେଳେ ମା ହୁଏ, କିନ୍ତୁ ମା ହେବା ସହିତ ଅନେକ କମ୍ପ୍ଲିକେସନ୍ସ ମଧ୍ୟ ଆସିଥାଏ। ତା ଭିତରୁ ଜଟିଳ କମ୍ପ୍ଲିକେସନ୍ସ ହେଉଛି ଡାଇବେଟିସ୍। କିନ୍ତୁ ଜମା ଡରନ୍ତୁନି, ଭୟଭୀତ ବି ହୁଅନ୍ତୁନି, ୟା ବିଷୟରେ ଆଲୋଚନା କରିବାର ସମୟ ଆସିଯାଇଛି। ଯେତେବେଳେ ଡାଇବେଟିସ୍ ହୁଏ, ଗର୍ଭସ୍ଥ ଶିଶୁ ପାଇଁ ବିପଦ ହୁଏ ଜଣା ନାହିଁ। ସାରା ଜୀବନ କ'ଣ ଇନ୍ସୁଲିନ୍ ନେବାକୁ ପଡ଼ିବ, ଏଇଟା ବି ଜଣା ନାହିଁ। ଖାଦ୍ୟପେୟ, ଜୀବନଶୈଳୀ କେମିତି ହେବ, ସେଇଟା ବି ଜଣା ନାହିଁ। ତାହେଲେ ଆଜି ଜାଣିବା, କାହିଁକି ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଶୁଭଶ୍ରୀ ମିଶ୍ର। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର, ଆମେ ଜାଣିବା ପାଇଁ ଚାହିଁବୁ, ପ୍ରେଗନେନ୍ସି ସମୟରେ ଡାଇବେଟିସ୍ କାହିଁକି ହୁଏ?
ଦେଖନ୍ତୁ, ପ୍ରେଗନେନ୍ସି ଟାଇମ୍ରେ ଗୋଟେ ସ୍ତ୍ରୀ ଲୋକର ଶରୀରରେ ବିଭିନ୍ନ ପ୍ରକାର ଚେଞ୍ଜେସ୍ ହୁଏ। କେବଳ ବାହାର ଆକାରରେ ଚେଞ୍ଜ ନୁହେଁ, ଭିତରେ ଦେହ ଭିତରେ ମଧ୍ୟ ନାନା ପ୍ରକାର ହରମୋନ୍ ଚେଞ୍ଜେସ୍ ହୁଏ। କାର୍ବୋହାଇଡ୍ରେଟ୍ ମେଟାବଲିଜମ୍, ଫ୍ୟାଟ୍ ମେଟାବଲିଜମ୍, ରକ୍ତ ପାରାମିଟର, ସେମିତି ନାନା ପ୍ରକାର ଚେଞ୍ଜେସ୍ ହୁଏ। ସେମିତି ଇନ୍ସୁଲିନ୍ କହିକି ଆମର ଗୋଟେ ହରମୋନ୍ ଅଛି, ଯେଉଁଟାକି ସୁଗର କଣ୍ଟ୍ରୋଲରେ ବଡ଼ିରେ ନର୍ମାଲି ହେଲ୍ପ କରେ। ସେ ଇନ୍ସୁଲିନ୍ ହରମୋନ୍ଟାର କାମଟା ପ୍ରେଗନେନ୍ସି ଟାଇମ୍ରେ ଟିକେ କମିଯାଏ, ଯେଉଁଟା ପାଇଁକି ପ୍ରେଗନେନ୍ସି ଟାଇମ୍ରେ ଯାହାର ଆଗରୁ ଡାଇବେଟିସ୍ ଥାଏ, ସେମାନଙ୍କର ପ୍ରେଗନେନ୍ସି ଟାଇମ୍ରେ ସୁଗର ଲେଭେଲ୍ସ ବଢ଼ିଯିବାର ଚାନ୍ସ ଅଛି, ବା ଯେଉଁମାନଙ୍କର ଆଗରୁ ଡାଇବେଟିସ୍ ନଥାଏ ବି ପ୍ରେଗନେନ୍ସି ଟାଇମ୍ରେ ସେମାନଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ଡାଇବେଟିସ୍ ଆରମ୍ଭ ହେବାର ସମ୍ଭାବନା ଅଛି। କାହାର କାହାର ଫାର୍ଷ୍ଟ ଟ୍ରାଇମିଷ୍ଟରରୁ ଆସେ, କିନ୍ତୁ କମନଲି ସିକ୍ସ ସେକେଣ୍ଡ ଟ୍ରାଇମିଷ୍ଟର, ମାନେ ଯେଉଁଟାକି 5 ମାସ 6 ମାସ ବେଳକୁ କମନଲି। ତାପରେ ପୁଣି ଯାହାର ଫାର୍ଷ୍ଟ ଟ୍ରାଇମିଷ୍ଟର ନଥାଏ ବି ସେମାନଙ୍କ 6 ମାସରୁ ପୁଣି ଡାଇବେଟିସ୍ ହେବାର ସମ୍ଭାବନା ଥାଏ।
ଡକ୍ଟର ଶୁଭଶ୍ରୀ, ମୁଁ ନିଶ୍ଚୟ ଏଇଟା ଜାଣିବା ପାଇଁ ଚାହିଁବି କି କେଉଁମାନେ ରିସ୍କ ଫ୍ୟାକ୍ଟରରେ ଅଛନ୍ତି?
ରିସ୍କ ଫ୍ୟାକ୍ଟର କେତେଟା ଅଛି, ଯେମିତିକି ଯାହାର ଓଜନ ବହୁତ ଅଧିକା ରହୁଛନ୍ତି, ଓବିସ୍ ପେସେଣ୍ଟ ମାନେ, ଯେଉଁମାନଙ୍କର BMI 25 to 30 ବା ତାଠୁ ଉର୍ଦ୍ଧ୍ୱ ରହୁଛି, କି ଯେଉଁମାନଙ୍କର ଆଗରୁ ପୂର୍ବ ପ୍ରେଗନେନ୍ସିରେ କିଛିଟା ହିଷ୍ଟ୍ରି ରହୁଛି, ଯେମିତିକି ସେମାନଙ୍କ ପୂର୍ବ ପ୍ରେଗନେନ୍ସିରେ ତାଙ୍କୁ ଡାଇବେଟିସ୍ ହେଇଥିବ, ତାପରେ ପ୍ରେଗନେନ୍ସି ପରେ କମିଯାଇଥିବ, ବା ପୂର୍ବ ପ୍ରେଗନେନ୍ସିରେ ତାଙ୍କର ବାରମ୍ବାର ଗର୍ଭ ନଷ୍ଟ ହେଉଥିବ, କି ଛୁଆର ଓଜନ ଆ ପୂର୍ବରୁ ଡେଲିଭରି ଟାଇମ୍ରେ ଛୁଆର ଓଜନ ଅତ୍ୟଧିକ 4 କିଲୋ ବା ତାଠୁ ଉର୍ଦ୍ଧ୍ୱ ଓଜନର ଛୁଆ ଯଦି ଜନ୍ମ ହେଇଥିବ, କାହାର ଫ୍ୟାମିଲି ହିଷ୍ଟ୍ରି ଯଦି ଡାଇବେଟିସ୍, ତାଙ୍କ ବାପା ମା ବା ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍ସ, ଭାଇ ଭଉଣୀ କାହାର ଡାଇବେଟିସ୍ ଯଦି ଅଛି, ଏମିତିଆ ସ୍ତ୍ରୀ ଲୋକ, ଆଉ ଯେଉଁମାନଙ୍କର ଗର୍ଭଧାରଣ କରିବା ପୂର୍ବରୁ ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍ ଥିବ, ଏସବୁ ମହିଳାମାନଙ୍କର ଗର୍ଭ ସମୟରେ ଡାଇବେଟିସ୍ ଡେଭଲପ୍ ହେବାର ରିସ୍କ ଅଧିକା ଟିକେ ଥାଏ।
ଡକ୍ଟର ଶୁଭଶ୍ରୀ, ଯଦି ଆମେ ଲକ୍ଷଣ କଥା ଆଲୋଚନା କରିବା, ତାହେଲେ କେଉଁ କେଉଁ ଲକ୍ଷଣ ଦେଖିଲେ ଜଣେ ଗର୍ଭବତୀ ମହିଳା ଜାଣିବ ବୋଧହୁଏ ତାଙ୍କୁ ଡାଇବେଟିସ୍ ହେଇଛି ଏବଂ ସେ ଡାକ୍ତରଙ୍କର ପରାମର୍ଶ ନେବେ?
ଲକ୍ଷଣ ଦେଖନ୍ତୁ, ସାଧାରଣତଃ ଡାଇବେଟିସ୍ର ତିନୋଟି ମେନ୍ ଲକ୍ଷଣ ଥାଏ: ପଲିଫେଜିଆ, ପଲିଡିପ୍ସିଆ, ପଲିୟୁରିଆ। ତା ମାନେ ହେଲା ଅଧିକା ଭୋକ ଲାଗିବା, ଅଧିକା ଶୋଷ ଲାଗିବା ଓ ଅଧିକା ପରିସ୍ରା ହେବା। କିନ୍ତୁ ଏଇସବୁ ଲକ୍ଷଣ ଗୁଡ଼ା ପ୍ରେଗନେନ୍ସିରେ ବି ମଧ୍ୟ ଗୋଟେ ନର୍ମାଲ ସ୍ତ୍ରୀ ଲୋକକୁ ଦେଖାଯାଏ। ତେଣୁ ଆମେ ଲକ୍ଷଣକୁ ନେଇକି ଆମେ ଡାଇବେଟିସ୍ ପ୍ରେଗନେନ୍ସିରେ ଡିଟେକ୍ଟ କରୁନା। ଗୋଟେ ୟୁନିଭର୍ସାଲ ସ୍କ୍ରିନିଂ ଟେଷ୍ଟ କରାହୁଏ, ମାନେ ଯେକୌଣସି ସ୍ତ୍ରୀ ଲୋକ, ଗର୍ଭବତୀ ମହିଳା ଆସନ୍ତି ଆମ ପାଖକୁ, ଫାର୍ଷ୍ଟ ଭିଜିଟ୍ରେ ଆମେ ତାଙ୍କର ସୁଗର ଟେଷ୍ଟ, ଫାର୍ଷ୍ଟ ଭିଜିଟ୍ ଯେବେ ସେ ଆସନ୍ତି, ଗୋଟେ ସୁଗର ଟେଷ୍ଟ ଆମେ କରୁ। ପୁଣି ଯଦି ସେଇଟା ନର୍ମାଲ ଆସିଲା, ତାହେଲେ 6 ମାସ ବେଳକୁ ପୁଣି ରିପିଟ୍ ସୁଗର ଟେଷ୍ଟିଂ କରାହୁଏ। ଆଉ ଯେଉଁମାନଙ୍କର ରିସ୍କ ଫ୍ୟାକ୍ଟର୍ସ, ଯେମିତିକି ମୁଁ କହିଲି, ଓଜନ ଅଧିକା ଅଛି କି ଫ୍ୟାମିଲି ହିଷ୍ଟ୍ରି ଅଫ୍ ଡାଇବେଟିସ୍ ଅଛି, ସେମାନେ ଯେତେ ଶୀଘ୍ର ହେବ ଡକ୍ଟରଙ୍କ ପରାମର୍ଶ କରିକି ଏସବୁ ଟେଷ୍ଟ ଗୁଡ଼ା କରିବା ଉଚିତ।
ଡକ୍ଟର, ଯଦି ଆମେ କମ୍ପ୍ଲିକେସି କଥା ଆଲୋଚନା କରିବା, ତାହେଲେ ମା ଏବଂ ଗର୍ଭସ୍ଥ ଶିଶୁ ପ୍ରତି ଏହା କେତେ କ୍ଷତିକାରକ?
ନିଶ୍ଚିତ ଭାବରେ, ଯଦି ଡାଇବେଟିସ୍ ପ୍ରେଗନେନ୍ସିରେ କଣ୍ଟ୍ରୋଲରେ ନ ରୁହେ, ମାନେ ସୁଗର କଣ୍ଟ୍ରୋଲ ଯଦି ଷ୍ଟ୍ରିକ୍ଟଲି ନ ରହିଲା, ତାହେଲେ ମା ଆଉ ଛୁଆ ଉଭୟଙ୍କ ପାଇଁ ଆଉ ୟାର ଖରାପ ପ୍ରଭାବ ଅଛି। ଯେମିତିକି ମାର ପ୍ରେଗନେନ୍ସି ଡାଇବେଟିସ୍ ଯେଉଁ ସବୁ ଅଙ୍ଗ ଗୁଡ଼ାକ ଆଫେକ୍ଟ କରେ ଆମର, ଯେମିତି ଆଖି ହେଲା, କିଡ଼ନୀ ହେଲା, ବ୍ରେନ୍ ହେଲା, ଲିଭର ହେଲା, ଏସବୁ ଅଙ୍ଗ ଗୁଡ଼ାକର ଆଫେକ୍ସନଟା ଅଧିକା ବଢ଼ିଯାଇପାରେ ଡାଇବେଟିସ୍ ଟାଇମ୍ରେ। ଇନଫେକ୍ସନ୍ସ ଅଧିକା ହେବାର ରିସ୍କ ଥାଏ, ଯେମିତିକି ୟୁରିନାରୀ ଟ୍ରାକ୍ଟ, ବାରମ୍ବାର ସେମାନଙ୍କୁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଇପାରେ ବା ଅନ୍ୟାନ୍ୟ ଇନଫେକ୍ସନ୍ ହେଇପାରେ, ଘା ପାଚିବନି ଏମିତିଆ ଇନଫେକ୍ସନ୍ସ ହେଇପାରେ, ଯେଉଁଟା ପାଇଁ ପ୍ଲସ୍ ଏସବୁ ଇନଫେକ୍ସନ୍ସକୁ ନେଇକି ସେମାନଙ୍କ ପ୍ରି ଟର୍ମ ଡେଲିଭରି, ମାନେ ସମୟ ପୂର୍ବରୁ ତାଙ୍କର 7 ମାସରେ 8 ମାସରେ ପେନ୍ ହେଇକି ଡେଲିଭରି ହେଇଯାଇପାରେ। ରିପିଟେଡ଼ ମିସକ୍ୟାରେଜ୍ ବା ଆବର୍ସନ୍ ଯେଉଁଟାକୁ କୁହନ୍ତି, ବାରମ୍ବାର ଗର୍ଭ 3 ମାସ, 4 ମାସ, ଦେଢ଼ ମାସ ବାରମ୍ବାର ଗର୍ଭ ନଷ୍ଟ ହେଉଥିବ, ଏସବୁ ରିସ୍କ ଫ୍ୟାକ୍ଟର ମାଆର ଥାଏ।
ଛୁଆର ସେମିତି ଜନ୍ମଗତ, ଛୁଆର ଗୋଟେ ମେନ୍ ପ୍ରୋବ୍ଲେମ୍ ହେଲା ଡାଇବେଟିସ୍ ଯଦି କଣ୍ଟ୍ରୋଲ ନ ରୁହେ ମାଆର, ଛୁଆର ଜନ୍ମଗତ ଡିଫେକ୍ଟ, ଯେଉଁଟାକୁ ଆମେ ବିକଳାଙ୍ଗ ଛୁଆ ବୋଲି କହୁ, ସେଇଟା ହେବାର ରିସ୍କ ବହୁତ ଅଧିକା ଥାଏ। ତା ଛଡ଼ା ଛୁଆର ଅତିରିକ୍ତ ଅଧିକା ଓଜନ, 4 କିଲୋରୁ ଉର୍ଦ୍ଧ୍ୱ ଓଜନ ହେଇପାରେ, ଯେଉଁଟା ପାଇଁକି ଡେଲିଭରି ଟାଇମ୍ରେ ନାନା ପ୍ରକାର ଅସୁବିଧା ହେଇପାରେ। କିମ୍ବା ଛୁଆର ଅତିରିକ୍ତ କମ୍ ଓଜନ, ଯେଉଁଟାକୁ କୁହନ୍ତି କି ଛୁଆ ଯେଉଁ ଶିଶୁ ମା ପେଟ ଭିତରେ ବଢ଼ିପାରେନି, ସେମିତି ମଧ୍ୟ ହେଇପାରେ।
ଗର୍ଭାବସ୍ଥା ସମୟରେ ଯଦି ଡାଇବେଟିସ୍ ହେଉଛି, ତାହେଲେ ପିଲାର ମାନସିକ ବିକାଶରେ ଏହା କେତେ ପ୍ରଭାବ ପକାଇଥାଏ?
ମେଣ୍ଟାଲ ଗ୍ରୋଥ୍ ଉପରେ ଆଜ୍ ସଚ୍ ଏମିତି ଫରକ ପଡ଼େନି, କିନ୍ତୁ ଯେଉଁଟା ମୁଁ କହିଲି, ଯେଉଁ ଜନ୍ମଗତ ଡିଫେକ୍ଟ କେତେଟା ଥାଏ, ସେଗୁଡ଼ାକ ବ୍ରେନ୍ ଡିଫେକ୍ଟ କେତେଟା ହେଇପାରେ।
ଆଉ ଗର୍ଭାବସ୍ଥା ସମୟରେ ଡାଇବେଟିସ୍ ରୋଗର ଚିକିତ୍ସା କିଭଳି କରାଯାଏ?
ଚିକିତ୍ସା ବିଭିନ୍ନ ପ୍ରକାରର ଅଛି। ପ୍ରଥମେ ଆମେ ଯେବେ ତାଙ୍କର ଧର ବର୍ଡ଼ର ଲାଇନ୍ ଡାଇବେଟିସ୍ ରହୁଛି କି ଅତି ଅଧିକା ଡାଇବେଟିସ୍ ନାହିଁ, ଆମେ ସେମାନଙ୍କୁ ନ୍ୟୁଟ୍ରିସନାଲ୍ ଥେରାପିରେ ରଖୁ। ନ୍ୟୁଟ୍ରିସନାଲ୍ ଥେରାପି ମାନେ ସେମାନଙ୍କୁ ଗୋଟେ ଡାଇବେଟିକ୍ ଡାଏଟ୍ ଚାର୍ଟ ଦିଆ ହୁଏ, ସେ ଅନୁସାରେ ସେମାନେ ତାଙ୍କର ଖାଦ୍ୟ ପ୍ରଣାଳୀଟା ରଖିବେ, ଯେଉଁଥିରେ କି କାର୍ବୋହାଇଡ୍ରେଟ୍ ଆଉ କ୍ୟାଲୋରି ଇନଟେକ୍ କମ୍ ରହିବ, ପ୍ରୋଟିନ୍ ଖାଦ୍ୟ ଯେମିତିକି କ୍ଷୀର, ଦହି, ଛେନା ଗୁଡ଼ା ଟିକେ ଅଧିକା ଖାଇବେ। ସେଇଟା ଯଦି ଡାଏଟ୍ ଚାର୍ଟ ଯେଉଁମାନେ ମେଣ୍ଟେନ୍ କରିକି ସେଇଥିରେ ଯଦି ତାଙ୍କର ସୁଗର କଣ୍ଟ୍ରୋଲରେ ରହୁଛି, ତ ଆମେ ତାଙ୍କୁ ଥ୍ରୁ ଆଉଟ୍ ପ୍ରେଗନେନ୍ସି ନ୍ୟୁଟ୍ରିସନାଲ୍ ଥେରାପିରେ ରଖୁ ଓ ବାରମ୍ବାର ସୁଗର ଟେଷ୍ଟ କରିକି ଦେଖୁ। ଯେଉଁମାନଙ୍କ ନ୍ୟୁଟ୍ରିସନାଲ୍ ଥେରାପିରେ କଣ୍ଟ୍ରୋଲ ହେଇକି ନ ରହୁଛି, ସେମାନଙ୍କୁ ଇନ୍ସୁଲିନ୍ ଦେବାକୁ ପଡ଼େ। ଇନ୍ସୁଲିନ୍, ଓରାଲ୍ ମେଡ଼ିସିନ୍ସ କେତେଟା ଅଛି ଯେଉଁଟାକି ଦେଇ ହେବ ଗର୍ଭ ଟାଇମ୍ରେ, କିନ୍ତୁ ଅଧିକାଂଶ ଓରାଲ୍ ମେଡ଼ିସିନ୍ ବା ବଟିକା ଯେଉଁଟାକି ଡାଇବେଟିସ୍ ପାଇଁ କାମ କରେ, ସେଗୁଡ଼ା ଗର୍ଭ ଟାଇମ୍ରେ ସେଫ୍ ନୁହେଁ। ତେଣୁ ଆମେ ଗର୍ଭ ଟାଇମ୍ରେ ଇନ୍ସୁଲିନ୍ ଷ୍ଟାର୍ଟ କରୁ। ଏ ଦୁଇ ପ୍ରକାର ପ୍ଲସ୍ ତା ସାଙ୍ଗରେ ଟିକେ ଲାଇଟ୍ ଏକ୍ସରସାଇଜ୍, ଯେମିତିକି ୱାକିଂ ହେଲା, ଟିକେ ଅଳ୍ପ ଚାଲିବା ବା ୟୋଗା କରିବା, ଏଗୁଡ଼ା କରିବା ଉଚିତ।
ବେଳେବେଳେ ଦେଖାଯାଏ ଗର୍ଭାବସ୍ଥା ସମୟରେ ଡାଇବେଟିସ୍ ଯଦି ହେଉଛି, ତାହେଲେ କିଛି ଲୋକ ମନେ ମନେ ମଧ୍ୟ ଡାକ୍ତର ହେଇଯାଆନ୍ତି, ଡାକ୍ତରଙ୍କର ପରାମର୍ଶ ନେଇନଥାନ୍ତି। ଏହି ସମୟରେ ମା ଏବଂ ଗର୍ଭସ୍ଥ ଶିଶୁ ଉପରେ କ'ଣ ପ୍ରଭାବ ପକାଇଥାଏ?
ଦେଖନ୍ତୁ, ମନ ମୁତାବକ ଚିକିତ୍ସା ତ ଆମେ କେବେ ଆଡ଼ଭାଇସ୍ କରିବୁନୁ। ହଁ, କିଛିଟା ଘରୋଇ ଚିକିତ୍ସା ଅଛି, କିଏ କୁହନ୍ତି ମେଥି ଖାଆନ୍ତୁ, କଲରା ଖାଆନ୍ତୁ, କମିଯିବ, ସେଗୁଡ଼ା ସେମାନେ ଟ୍ରାଏ କରିପାରନ୍ତି। କିନ୍ତୁ ଆମର ମେନ୍ ଏମ୍ ହେଲା ଯେ କି ସୁଗରଟା କଣ୍ଟ୍ରୋଲ ହେଇକି ରହିବା ଦରକାର। ମୁଁ ଯେମିତି କହିଲି, ଆମେ ଡାଏଟ୍ ନ୍ୟୁଟ୍ରିସନାଲ୍ ଥେରାପି ଦେଇକି ବି ବହୁତ ସ୍ତ୍ରୀ ଲୋକଙ୍କୁ ରଖୁ, ମେଡ଼ିସିନ୍ସ ଦିଆଯାଏନି। ତେଣୁ ଯଦି ସେମାନେ ନ୍ୟୁଟ୍ରିସନାଲ୍ ଥେରାପିରେ ତାଙ୍କର କଣ୍ଟ୍ରୋଲ ହେଇକି ସୁଗର ରହୁଛି, ତାହେଲେ ଆମକୁ ତାଙ୍କୁ ମେଡ଼ିସିନ୍ସ ଦେବା ଦରକାର ନାହିଁ। କିନ୍ତୁ ଯାହାର ନ୍ୟୁଟ୍ରିସନାଲ୍ ଥେରାପିରେ କଣ୍ଟ୍ରୋଲ ହେଇକି ନ ରହୁଛି, ସେମାନଙ୍କୁ ନିହାତି ଡକ୍ଟରଙ୍କ ପରାମର୍ଶ ନେଇକି ମେଡ଼ିସିନ୍ସ ନେଇକି ସୁଗର ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ କରିବା ଦରକାର ପ୍ରେଗନେନ୍ସି ଟାଇମ୍ରେ।
ଡକ୍ଟର, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଗର୍ଭାବସ୍ଥାରେ ଡାଇବେଟିସ୍ ହେଲେ ଯଦି ଇନ୍ସୁଲିନ୍ ବ୍ୟବହାର ଆମେ କରୁଥିବୁ, ତାହେଲେ କ'ଣ ସାରା ଜୀବନ ଇନ୍ସୁଲିନ୍ ବ୍ୟବହାର କରିବାକୁ ପଡ଼ିବ?
ସାରା ଜୀବନ କଣ୍ଟିନ୍ୟୁ କରିବାକୁ ପଡ଼ିନଥାଏ, କିନ୍ତୁ ଗର୍ଭ ପରେ ଯେଉଁମାନଙ୍କ ମୁଁ କହିଲି, ଯେମିତି କହିଲି, ଦୁଇ ପ୍ରକାର ଡାଇବେଟିସ୍ ଅଛି। ଗୋଟେ ଯେଉଁଟାକି ଗର୍ଭ ପୂର୍ବରୁ ଡାଇବେଟିସ୍ ଥିବ ଆଉ ପ୍ରେଗନେନ୍ସି ଟାଇମ୍ରେ ବି ସେଇଟା କଣ୍ଟିନ୍ୟୁ କରୁଛି। ଆଉ ଗୋଟେ ହେଲା ଯେଉଁମାନଙ୍କର ଗର୍ଭ ଟାଇମ୍ରେ ପ୍ରଥମ ଥର ପାଇଁ ଡାଇବେଟିସ୍ ଆରମ୍ଭ ହେଇଛି। ଯେଉଁମାନଙ୍କ ଗର୍ଭ ଟାଇମ୍ରେ ପ୍ରଥମ ଥର ପାଇଁ ଡାଇବେଟିସ୍ ଆରମ୍ଭ ହେଇଛି, ସେମାନଙ୍କର ପ୍ରାୟ ଡେଲିଭରିର 6 ସପ୍ତାହରୁ 3 ମାସ ଭିତରେ ତାଙ୍କର ଡାଇବେଟିସ୍ ପ୍ରାୟ ଭଲ ହେଇଯାଇଥାଏ। ତେଣୁ ସେମାନଙ୍କୁ ଇନ୍ସୁଲିନ୍ ଥେରାପି ତାପରେ 6 ସପ୍ତାହ ପରେ ବନ୍ଦ କରିଦେଲେ ବା କାହାର କାହାର ଇମିଡ଼ିଏଟ୍ ଡେଲିଭରି ପରେ ବି ସୁଗର ଲେଭେଲ୍ସ ନର୍ମାଲ୍ ହେଇଯାଏ, ଆମେ ତାଙ୍କର ଇନ୍ସୁଲିନ୍ ଥେରାପି ବନ୍ଦ କରିଦେଉ। ଯାହାର ଇମିଡ଼ିଏଟ୍ ଡେଲିଭରି ପରେ ବନ୍ଦ ନ କଣ୍ଟ୍ରୋଲ ନ ହେଉଛି ଧର, ସେମାନଙ୍କୁ 6 ସପ୍ତାହ କି 3 ମାସ ପାଇଁ ନେବାକୁ ପଡ଼ିପାରେ। ତାପରେ ସେମାନେ ଇନ୍ସୁଲିନ୍ ଚେଞ୍ଜ କରିକିରି ଟ୍ୟାବଲେଟ୍ସ ଖାଇପାରିବେ।
ତେବେ ଆମେ ଜାଣିବା ପାଇଁ ଚାହିଁବୁ, ଗର୍ଭାବସ୍ଥାରେ ଡାଇବେଟିସ୍ ହେଲେ ଜୀବନଶୈଳୀ, ଖାଦ୍ୟପେୟ କେମିତି ରହିବା ଉଚିତ?
ଖାଦ୍ୟ ଓ ଜୀବନଶୈଳୀ, ପ୍ରଥମ ଜିନିଷ ହେଲା, ଯେମିତି ମୁଁ କହିଲି, ଟିକେ ଲାଇଟ୍ ଏକ୍ସରସାଇଜ୍ କରିବାକୁ ପଡ଼ିବ, ଯେମିତିକି half an hour at least walking କିମ୍ବା ୟୋଗା କି ମେଡ଼ିଟେସନ୍ ଯାହା ବି କରନ୍ତୁ, ଲାଇଟ୍ ଏକ୍ସରସାଇଜ୍ ଟିକେ କରିବାକୁ ପଡ଼ିବ। ଖାଦ୍ୟରେ ସେମାନଙ୍କୁ କାର୍ବୋହାଇଡ୍ରେଟ୍, କ୍ୟାଲୋରି ଇନଟେକ୍ଟା ଦିନକୁ 2500ରୁ 3000 କ୍ୟାଲୋରି ପର୍ ଡେ ଭିତରେ ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼ିବ। ତାଙ୍କ ଖାଦ୍ୟର ଯେଉଁ କ'ଣଟା ଖାଉଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ, ମାନେ କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍। କାର୍ବୋହାଇଡ୍ରେଟ୍ ମାନେ ଆମର ଭାତ ହେଲା ବା ଚାଉଳ ଜାତୀୟ ଜିନିଷ ଗୁଡ଼ାକ, ଆଉ ମାଟି ତଳ ଜିନିଷ ଯେମିତି ଆଳୁ, ସାରୁ, ମିଠା, ଚିନି, ଏସବୁ ଜିନିଷ ଗୁଡ଼ା ତାଙ୍କ ଖାଦ୍ୟରେ ବନ୍ଦ କରିବାର ଅଛି। ଫ୍ୟାଟ୍ ଜିନିଷ ମାନେ ବେଶୀ ତେଲ ବା ଛଣାଛଣି ଜିନିଷ ଗୁଡ଼ା କମ୍ ରଖିବାର ଅଛି। ପ୍ରୋଟିନ୍ ଖାଦ୍ୟ ଯେମିତିକି କ୍ଷୀର, ଦହି, ଛେନା, ନଟ୍ସ, ବିନ୍ସ ଗୁଡ଼ାକ ଟିକେ ଅଧିକା ରଖିବାର ଅଛି ଓ ପ୍ରଚୁର ମାତ୍ରାରେ ପାଣି ପିଇବାର ଅଛି।
ଡକ୍ଟର, ଯଦି ଗର୍ଭାବସ୍ଥା ସମୟରେ ଡାଇବେଟିସ୍ ରହିଛି, ତାହେଲେ ଡେଲିଭରି ସମୟରେ କେଉଁ କେଉଁ ଜିନିଷ ପ୍ରତି ଆମେ ବେଶୀ ଧ୍ୟାନ ଦେବା ଉଚିତ?
ଡେଲିଭରି ସମୟରେ ଗୋଟେ ଜିନିଷ ତ ଆମେ ତାଙ୍କର ଫ୍ରିକ୍ୱେଣ୍ଟଲି ସୁଗର ଲେଭେଲ୍ସ ମନିଟର କରୁ। ଇନ୍ସୁଲିନ୍ ଥେରାପି ଡେଲିଭରି ଦିନ ବନ୍ଦ କରାଦିଆଯାଏ।
ଓ ଡେଲିଭରି ଟାଇମ୍ରେ ଏଇ ଯେଉଁ ପେସେଣ୍ଟମାନଙ୍କର ଯେହେତୁ ଛୁଆର ଓଜନ ଅତ୍ୟଧିକ ହେବାର ସମ୍ଭାବନା ଥାଏ, ତେଣୁ ସେମାନଙ୍କ ସିଜରିଆନ୍ ସେକ୍ସନ୍ ହେବାର ଅଧିକା ଚାନ୍ସ ଥାଏ। ସିଜରିଆନ୍ ହେଉ ବା ଯେଉଁଟା ଇନଷ୍ଟ୍ରୁମେଣ୍ଟାଲ ଡେଲିଭରି ଆମେ କହୁ, ଫୋରସେପ୍ସ ବା ଭେଣ୍ଟୁଜ୍ ଲଗେଇକି ଡେଲିଭରି କରିବା, ଏସବୁ ଚାନ୍ସ ଗୁଡ଼ାକ ଓ ତାକୁ ଜଡ଼ିତ କମ୍ପ୍ଲିକେସନ୍ ଗୁଡ଼ାକର ରିସ୍କ ଅଧିକା ଥାଏ।
ଡକ୍ଟର, ଯେଉଁ ମହିଳାମାନଙ୍କୁ ଗର୍ଭାବସ୍ଥାରେ ଡାଇବେଟିସ୍ ହେଇଛି, ପ୍ରସବ ପରେ ମା ଏବଂ ଶିଶୁର ଯତ୍ନ କିଭଳି ନେବା ଉଚିତ?
ନିଶ୍ଚୟ, ପ୍ରସବ ପରେ ମଧ୍ୟ ଏମାନେ ମା ଓ ଛୁଆ ଉଭୟ କେତେଟା ରିସ୍କରେ ଥାଆନ୍ତି। ଯେମିତିକି ପ୍ରସବ ପରେ କାହାର କାହାର, ମୁଁ ଯେମିତି କହିଲି, ଡାଇବେଟିସ୍ ସୁଗର କଣ୍ଟ୍ରୋଲ ହେଇଯାଏ ଡେଲିଭରି ପରେ, ତ ସେମାନଙ୍କୁ ଆଉ ଫର୍ଦର ଇନ୍ସୁଲିନ୍ ଦରକାର ନ ପଡ଼ିପାରେ। ଆଉ କାହାର କାହାର ଦେଢ଼ ମାସ କି 3 ମାସ ଲାଗିପାରେ କଣ୍ଟ୍ରୋଲ ହେବା ପାଇଁ, ବା କିଛିଟା ଲୋକଙ୍କର ଜୀବନ ସାରା ପାଇଁ ସୁଗର କଣ୍ଟ୍ରୋଲ ହେବନି, ସେମାନେ ସବୁଦିନ ପାଇଁ ମେଡ଼ିସିନ୍ସ ନେବାକୁ ପଡ଼ିପାରେ। ତେଣୁ ସେ ଅନୁସାରେ ତାଙ୍କର ଡେଲିଭରିର ଦ୍ୱିତୀୟ ଦିନ ବା ତୃତୀୟ ଦିନରେ ପୁଣି ଥରେ ଦେଢ଼ ମାସ ଓ 3 ମାସ ବେଳକୁ ସୁଗର ଟେଷ୍ଟିଂ କରିକି ଆମେ ସେ ଅନୁସାରେ ଟ୍ରିଟମେଣ୍ଟ ପ୍ଲାନ୍ କରୁ। ପ୍ଲସ୍ ସେମାନଙ୍କର ଘା ପାଚିବା ବା ଘା ନ ଶୁଖିବା ଏଗୁଡ଼ାକ ରିସ୍କ ଅଧିକା ଥାଏ, ତେଣୁ ସେମାନଙ୍କୁ ଟିକେ ଅଧିକା ଦିନ ପାଇଁ ଆଣ୍ଟିବାୟୋଟିକ୍ ଦିଆଯାଏ। ସେମାନଙ୍କର ଷ୍ଟିଚ୍ ର କେୟାର ଆଉ ଡ୍ରେସିଂ ଏଗୁଡ଼ାକ ଟିକେ ରେଗୁଲାରଲି କରିବାକୁ ପଡ଼େ। ଛୁଆର ସେମିତି ଜନ୍ମ ହେଲା ପରେ ସୁଗର କମିଯିବାର ଆଶଙ୍କା ଅଧିକା ଥାଏ, ସେମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଏସବୁ ପାଇଁ ଟିକେ ସତର୍କ ରହିବାକୁ ପଡ଼େ।
ଡକ୍ଟର, ଅନେକ ମହିଳାଙ୍କ ମନରେ ଏଇ ପ୍ରଶ୍ନ ଥିବ, ଯଦି ଗର୍ଭାବସ୍ଥା ସମୟରେ ସେମାନଙ୍କୁ ଡାଇବେଟିସ୍ ହେଇଛି, ଡେଲିଭରି ହେଇସାରିଲା ପରେ ସାରା ଜୀବନ କ'ଣ ସେମାନେ ଗୋଟେ ଡାଇବେଟିକ୍ ପେସେଣ୍ଟ ଭଳି ଜୀବନ ଜିଇଁବେ ନା ସାଧାରଣ ଜୀବନଯାପନ ଜିଇଁପାରିବେ?
ସମସ୍ତଙ୍କର ନୁହେଁ, କିନ୍ତୁ କିଛିଟା ମହିଳାଙ୍କର କଣ୍ଟିନ୍ୟୁ ହେବାର ଚାନ୍ସ ଅଛି।
ଅନେକ ମହିଳାଙ୍କ ମନରେ ଏଇ ପ୍ରଶ୍ନ ବି ଥାଏ, ଯଦି ଗର୍ଭାବସ୍ଥା ସମୟରେ ମାଆକୁ ଡାଇବେଟିସ୍ ହେଇଛି, ତାହେଲେ ପ୍ରସବ ପରେ ପିଲାମାନଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ଅଛି କି?
ହଁ, ଅଛି। କିଛିଟା ଶିଶୁଙ୍କର ହେଇପାରେ, କାହିଁକିନା ଡାଇବେଟିସ୍ ଗୋଟେ ହେରିଡିଟରୀ ଡିଜିଜ୍ ସେଇଟା। ତେଣୁକରି ଯେହେତୁ ଏଇଟା ଗୋଟେ ହେରିଡିଟରୀ ଡିଜିଜ୍, କିଛିଟା ଶିଶୁଙ୍କର ଭବିଷ୍ୟତରେ ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ଅଛି।
ଡକ୍ଟର, ଯଦି ଆମେ ପ୍ରତିକାର କଥା ଆଲୋଚନା କରିବା, ତାହେଲେ ଗର୍ଭାବସ୍ଥା ସମୟରେ ଯଦି ଡାଇବେଟିସ୍ ହେଇଛି, ତାହେଲେ କେଉଁ କେଉଁ ଜିନିଷ ଆମେ କଲେ ଆମେ ଡାଇବେଟିସ୍କୁ ଦୂରେଇ ରଖିପାରିବା?
ଦେଖନ୍ତୁ, ଜେଷ୍ଟେସନାଲ ଡାଇବେଟିସ୍ ପାଇଁ ତ ସେମିତି କିଛି ପ୍ରିଭେନ୍ସନ୍ ବା ପ୍ରିକସନ୍ ମେଜର୍ସ ନାହିଁ। ମାନେ ଜେଷ୍ଟେସନାଲ ଡାଇବେଟିସ୍ ମାନେ ଯେଉଁଟାକି ଗର୍ଭ ଟାଇମ୍ରେ ପ୍ରଥମ ଥର ପାଇଁ ଷ୍ଟାର୍ଟ ହେଉଛି। କିନ୍ତୁ ଯେଉଁମାନଙ୍କର ଆଗରୁ ଡାଇବେଟିସ୍ ଅଛି ଓ ସେମାନେ ଗର୍ଭଧାରଣ କରିବା ପାଇଁ ଯାଉଛନ୍ତି, ସେମାନେ ରେଗୁଲାର ଏକ୍ସରସାଇଜ୍, ଡାଏଟ୍ ଓ ମେଡ଼ିସିନ୍ସ ଖାଇକି ତାଙ୍କର ସୁଗର ଲେଭେଲ୍ସକୁ ଷ୍ଟ୍ରିକ୍ଟଲି କଣ୍ଟ୍ରୋଲରେ ରଖିକି ତାପରେ ପ୍ରେଗନେନ୍ସି ପ୍ଲାନ୍ କରିବା ଉଚିତ।
ଡକ୍ଟର, ଗର୍ଭାବସ୍ଥାରେ ଡାଇବେଟିସ୍ ମହିଳାମାନଙ୍କ ପାଇଁ ଆପଣଙ୍କର ଟେକ୍ ହୋମ୍ ମେସେଜ୍ କ'ଣ ରହିବ?
ପ୍ରଥମ ଜିନିଷ ହେଲା ଯେ କି ପ୍ରେଗନେନ୍ସି ପୂର୍ବରୁ ସେମାନେ ଟେଷ୍ଟ କରିଦେବା ଉଚିତ। ଯଦି ସେମାନେ ଅଲରେଡ଼ି ଡାଇବେଟିକ୍ ଅଛନ୍ତି କି ନ ଅଛନ୍ତି, ସେଇଟା ଟେଷ୍ଟ କରିଦେବାଟା ବେଟର୍। ତାହେଲେ ଯଦି ସେମାନେ ଡାଇବେଟିସ୍ ଥିବେ, ସେମାନେ ମେଡ଼ିସିନ୍ସ ନେଇକରି ସୁଗର କଣ୍ଟ୍ରୋଲ କରିକି ପ୍ରେଗନେନ୍ସି ପ୍ଲାନ୍ କଲେ ଆଉଟକମ୍ ବେଟର୍ ରହିବ। ଦ୍ୱିତୀୟ ଜିନିଷ ହେଲା, ପ୍ରେଗନେନ୍ସି ସମୟରେ ରେଗୁଲାର ଆଣ୍ଟିନାଟାଲ ଚେକଅପ୍ ପାଇଁ ଡକ୍ଟର୍ସଙ୍କ ପାଖକୁ ଯିବା ଦରକାର ଓ ଯାହା ଯାହା ଟେଷ୍ଟ ତାଙ୍କୁ ପ୍ରେସ୍କ୍ରାଇବ୍ କରାଯାଉଛି, ସେଇଟା ନିୟମିତ ଭାବରେ କରିବା ଦରକାର। ତୃତୀୟ ଜିନିଷ ହେଲା ଯେ କି ଡେଲିଭରି, ଏସବୁ ପେସେଣ୍ଟମାନଙ୍କର ଡେଲିଭରି ଡେଫିନେଟଲି ଇନଷ୍ଟିଟ୍ୟୁସନାଲ ମାନେ ହସ୍ପିଟାଲରେ ହେବା ଦରକାର। ଘରେ ବା ଦାଇ ବା ଏସବୁ ଜାଗାରେ କରିବା ଉଚିତ ନୁହେଁ। ପର୍ଟିକୁଲାରଲି ହସ୍ପିଟାଲ ବି ଟର୍ସିଆରୀ ହସ୍ପିଟାଲ, ଯେଉଁଟାକି ନିଓନାଟାଲ ଛୁଆମାନଙ୍କର ICU ଫ୍ୟାସିଲିଟି ଏସବୁ ଥିବ, ସେମିତିଆ ଜାଗାରେ ଡେଲିଭରି କରାଇବାଟା ଉଚିତ।
ଡକ୍ଟର ଶୁଭଶ୍ରୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ପରାମର୍ଶ ପାଇଁ। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ଅନୁରୋଧ ରହିବ, ଯଦି ଡକ୍ଟର ଆପଣଙ୍କୁ କିଛି ପରାମର୍ଶ କରୁଛନ୍ତି, ଏଇ ଯେମିତି ଇନ୍ସୁଲିନ୍ ନେବା କଥା, ଗୋଟେ ଦିନ ନେଉଛନ୍ତି ଆଉ ଗୋଟେ ଦିନ ଅବହେଳା କରୁଛନ୍ତି, ବା କିଛି ମହିଳାମାନେ ଭାବନ୍ତି ନା ନା, ଏଇଟା ନେବିନି, ମେ ବି ମୋ ପିଲା ପାଇଁ କ୍ଷତିକାରକ ହେଇପାରେ, ତାହେଲେ ଏମିତି ଜମା ବି କରନ୍ତୁ ନାହିଁ। ଡାକ୍ତରଙ୍କର ପ୍ରତ୍ୟେକଟି କଥା ଆପଣ ଶୁଣନ୍ତୁ, କାହିଁକି ନା ଆପଣଙ୍କ ଛୁଆର ଜୀବନ କଥା। ଡକ୍ଟର ଶୁଭଶ୍ରୀଙ୍କ ସହିତ ଯଦି କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି, ତାହେଲେ ନମ୍ବର ତଳେ ଦିଆଯାଇଛି, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଏବଂ ହେଲ୍ଥ ରିଲେଟେଡ୍ ଏମିତି ହିଁ ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ, ସେୟାର କରନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। ସୁସ୍ଥ ରୁହନ୍ତୁ। ନମସ୍କାର।